ଉତ୍କଳ ବାପଟିଷ୍ଟ ମଣ୍ଡଳୀ ସମ୍ମିଳନୀର ଶତାବ୍ଦୀ ରାୟଗଡ଼ ବାପଟିଷ୍ଟ ମଣ୍ଡଳୀର ଟିଣ ଗିର୍ଜ ଉପାସନା ଘରେ ଗତକାଲି 29 ସେପ୍ଟେମ୍ବର ରବିବାର ଉପାସନା ଦିବସରେ ଉଦ୍ଘାଟିତ ହୋଇଯାଇଛି। ରାୟଗଡ଼ ବାପଟିଷ୍ଟ ମଣ୍ଡଳୀର ସମସ୍ତ ମୁଖ୍ୟ କର୍ମକର୍ତ୍ତା, ଶାଖା ମଣ୍ଡଳୀର ଚାଳକ, ମୁଖ୍ୟ କର୍ମକର୍ତ୍ତା, ମଣ୍ଡଳୀର ବିଶ୍ୱାସୀମାନଙ୍କ ଉପସ୍ଥିତିରେ ଉପାସନା କାର୍ଯ୍ୟକ୍ରମ ମହାନନ୍ଦ ଏବଂ ବାଇବଲ କେନ୍ଦ୍ର ଭାବରେ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ମଣ୍ଡଳୀର ମୁଖ୍ୟ କର୍ମକର୍ତ୍ତା ସମ୍ପାଦକ ନିରସ ବର୍ଦ୍ଧନ, ଦିକନ ନାହସନ ସୋଲସଙ୍ଗ, ସହ ସମ୍ପାଦକ ନମୁଏଲ ମିସାଲ, କୋଷାଧ୍ୟକ୍ଷ ଶ୍ୱେତ ମିସାଲ, ସହ କୋଷାଧ୍ୟକ୍ଷ ପ୍ରୀତିଫୁଲ ପାଣି ଏବଂ ଅନ୍ୟାନ୍ୟ ସଦସ୍ୟଗଣ ମଣ୍ଡଳୀର ପାଳକ ଆଚାର୍ଯ୍ୟ ଗିଦିୟନ ମିସାଲ ମୁଖ୍ୟ ଅତିଥି ପ୍ରଫେସର ରାଜପତି ପାଣିଙ୍କୁ ନୂତନ ଗିର୍ଜାଘର ପର୍ଯ୍ୟନ୍ତ ନଗର ସଂକୀର୍ତ୍ତନ କରି ବାଜାବାଦ୍ୟ ସହିତ ପାଛୋଟି ଆଣିଥିଲେ। ମଣ୍ଡଳୀର ପାଳକ ଆଚାର୍ଯ୍ୟ ଗିଦିୟନ ମିସାଲ ମୁଖ୍ୟ ଅତିଥି ପ୍ରଫେସର ରାଜପତି ପାଣି, ଏସ୍ଏଫ୍ସି ଅନୁଷ୍ଠାନର ନିର୍ଦ୍ଦେଶକ ନବତ କୁମାର ବର୍ଦ୍ଧନଙ୍କ ସହଯୋଗର ଆଚାର୍ଯ୍ୟ ପାଳକ ଗିଦିୟନ ମିସାଲ ନୂତନ ଟିଣ ଗିର୍ଜାଘରକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମଣ୍ଡଳୀର ମୁଖ୍ୟ କର୍ମକର୍ତ୍ତା ନୂତନ ଟିଣ ଗିର୍ଜାଘରର ନିର୍ମାଣ ଦାୟିତ୍ୱ ନେଇଥିବା ନାବୋତ ବର୍ଦ୍ଧନଙ୍କୁ ମଞ୍ଚରେ ସମ୍ମାନିତ କରିଥିଲେ। ସେହିପରି ଗ୍ଲୋବାଲ ଇଣ୍ଡିଆ ପାଇଥ୍ ଟେବରନାକଲ ସୋସାଇଟିର ନିର୍ଦ୍ଦେଶକ ଆଚାର୍ଯ୍ୟ ଆମୋଦ କୁମାର ବର୍ଦ୍ଧନଙ୍କୁ ମଧ୍ୟ ଉପଢୌକନ ଦେଇ ମଞ୍ଚରେ ସ୍ୱାଗତ କରିଥିଲେ। ଅତି ଅଳ୍ପ ସମୟରେ ସମସ୍ତ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ସମାପ୍ତ ହୋଇଥିବାରୁ ମଣ୍ଡଳୀର ସମ୍ପାଦକ ନିରୋଶ ବର୍ଦ୍ଧନ ମଣ୍ଡଳୀର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ସମସ୍ତ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ଆଉ ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ନବୋଧ କୁମାର ବର୍ଦ୍ଧନ। ଆଉ ମୁଁ ଏଇ ଶତାବ୍ଦୀ ବାପ୍ଟିଷ୍ଟ ମଣ୍ଡଳୀର ଜଣେ ସଭ୍ୟ, ପୁଣି ଗ୍ରାମର ନାୟବ ସରପଞ୍ଚ ମଧ୍ୟ। ଆଉ ଏଇ ଟିଣ ଗିର୍ଜା ଘର ତିଆରି କରିବା ପାଇଁ ଆମ ମାଣ୍ଡଳିକ ଭାବରେ ସ୍ଥିର କରିଥିଲୁ। ଆଉ ଏଥିପାଇଁ ଏଇ ଟିଣ ଗିର୍ଜା ଘର ଉପଲକ୍ଷେ ମୋତେ 6,50,000 ଟଙ୍କା ଦିଆହେଇଥିଲା ତିଆରି କରିବା ପାଇଁ, କିନ୍ତୁ ଏହା 11,50,000 ଟଙ୍କା ଉପରେ ଖର୍ଚ୍ଚ ହେଲା। ଆଉ ଯାହା ଅଧିକ ଖର୍ଚ୍ଚ ହେଲା, ମୁଁ ତା ମୋ ନିଜ ହାତରୁ ତାହା ବ୍ୟୟ କରି ଆଉ ଏଇ ଗୃହ କାର୍ଯ୍ୟକୁ ମୁଁ ସମାପ୍ତ କରି ଆଜି ମଣ୍ଡଳୀକୁ ଏହା ସମର୍ପଣ କରିଅଛି। ମଣ୍ଡଳୀ ଏହାର ଉପଲକ୍ଷେ ମଣ୍ଡଳୀ ଅତି ସୁନ୍ଦର ଭାବରେ ଏହାକୁ ଉଦ୍ଘାଟନ କରି ଆଜିର ପ୍ରଥମ ଉପାସନା ଏହି ଗୃହରେ କାର୍ଯ୍ୟ କରାଗଲା। ଏଠାରେ ଅନେକ ପ୍ରକାର ଲୋକମାନେ ଆସିଥିଲେ, ଚିଫ୍ ଗେଷ୍ଟ ଆସିଥିଲେ, ଆଉ ବିଭିନ୍ନ ଗ୍ରାମରୁ ଆଉ ଅନେକ ଚାଳକମାନେ ମଧ୍ୟ ଆସିଥିଲେ, ଗ୍ରାମର ସମସ୍ତ ସଭ୍ୟସଭ୍ୟମାନେ ଆସିଥିଲେ। ଆଉ ଆଜି ମୁଁ ବହୁତ ଖୁସି ଆଉ ଆନନ୍ଦିତ ଯେ ଏହି କାର୍ଯ୍ୟ ଅତି ସଫଳ ଭାବରେ ଆଉ ସୁନ୍ଦର ଭାବରେ ହେଇଥିବା ସକାଶେ। ଧନ୍ୟବାଦ, ନମସ୍କାର।
ସମସ୍ତଙ୍କୁ ମୋ ଭକ୍ତିପୂର୍ଣ୍ଣ ନମସ୍କାର। ମୁଁ ପ୍ରଫେସର ରାଜପତି ପାଣି। ଆଜି ମୁଁ ବେଶୀ ଆନନ୍ଦିତ ଯେ ରାୟଗଡ଼ ବାପ୍ଟିଷ୍ଟ ମଣ୍ଡଳୀରେ ଏ ଟିଣ ଚର୍ଚ୍ଚ ଗୃହ ପ୍ରତିଷ୍ଠା ବା ଇନାଗୁରେସନ୍ ଡେରେ ମୁଁ ଜଣେ ଚିଫ୍ ଗେଷ୍ଟ ଭାବେ ଆଉ ସ୍ପିକର ଭାବେ ଇନଭାଇଟେଡ଼ ହୋଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜିର ସେବା ଉପାସନା ଏହି ସ୍ଥାନରେ ବହୁତ ଆଉ ସଫଳୀକୃତ ଭାବେ ହୋଇପାରିଛି। ମୁଁ ବେଶ ଆନନ୍ଦିତ ଲୋକ ସମାବେଶ, ଜନ ସମାବେଶକୁ ଦେଖି ଏବଂ ନେତୃତ୍ୱ ବର୍ଗରେ ଯେଉଁମାନେ ଅଛନ୍ତି ପ୍ରଭୁଙ୍କ ଦାସମାନେ, ସେମାନଙ୍କ ସହାୟତା ପାଇଁ ମଧ୍ୟ ବହୁତ ବହୁତ ମୁଁ ଆଉ ଉପକୃତ ଆନନ୍ଦିତ ଅଟେ। ଆଜିର ପ୍ରଚାରିତ ବାର୍ତ୍ତା ଏହା ଥିଲା, ଯିହୋଶୂୟ 1 ପର୍ବ ତାର 4 ପଦରୁ 8 ପଦ ଭିତରେ, ଯେ ସଦାପ୍ରଭୁ ପରମେଶ୍ୱର ହିଁ ସଫଳଦାତା ଈଶ୍ୱର ଅଟନ୍ତି। ବିଶେଷ ଭାବେ ତିନୋଟି ବିଷୟ ଆମେ ଚିନ୍ତା କରିଥିଲୁ ଯେ ଡିଭାଇନ୍ ପାୱାର, ଈଶ୍ୱରୀୟ ଶକ୍ତି, ଡିଭାଇନ୍ ପ୍ରେଜେନ୍ସ, ଈଶ୍ୱରୀୟ ଉପସ୍ଥିତି ଏବଂ ଡିଭାଇନ୍ ପ୍ରିସେପ୍ଟ, ଈଶ୍ୱରୀୟ ଉକ୍ତି। ଏସବୁକୁ ଯଦି ଆମେ ବିଶ୍ୱାସ କରିବା, ଆଗକୁ ଆଗ ବଢ଼ି ଚାଲିବା, ତେବେ ପ୍ରଭୁ ନିଶ୍ଚିତ ଭାବେ ସଫଳତା ଆମକୁ ପ୍ରଦାନ କରନ୍ତି। ଆଉ ଏ ବାର୍ତ୍ତା ଦ୍ୱାରା ଆଉ ଆଜିର ମଣ୍ଡଳୀ ମଧ୍ୟ ଉପକୃତ, ଆଶୀର୍ବାଦ ପ୍ରାପ୍ତ ହୋଇପାରିଥିଲେ। ବହୁତ ଧନ୍ୟବାଦ।
ମୁଁ ପାଳକ ଗିଦିୟନ ମିସାଲ, ଶତାବ୍ଦୀ ବାପ୍ଟିଷ୍ଟ ମଣ୍ଡଳୀ, ରାୟଗଡ଼। ରାୟଗଡ଼ ଆମର ଚର୍ଚ୍ଚଟା ଯେଉଁଟା ଅଛି, ଏଷ୍ଟାବ୍ଲିଶ ହେଇକି 100 ପ୍ରାୟ 3 ବର୍ଷ ଚାଲୁଛି ବର୍ତ୍ତମାନ। ହେଲେ ଆମର ଚର୍ଚ୍ଚର ପପୁଲେସନଟା ପ୍ରତିଦିନ ପ୍ରତି ସମୟରେ ବଢ଼ି ବଢ଼ି ଚାଲୁଛି। ତେଣୁ ଆମକୁ ନୂତନ ଗିର୍ଜାଗୃହର ନିହାତି ଆବଶ୍ୟକ। ମଣ୍ଡଳୀ ନିଷ୍ପତ୍ତି କରିଛି ଏବଂ ନୂଆ ଗିର୍ଜାଗୃହ ନିର୍ମାଣ କରିବା ପାଇଁ ସ୍ଥିର କରିଅଛି। ଆଉ ପୁରୁଣା ଗିର୍ଜାଘର ଭାଙ୍ଗିବା ପାଇଁ ମଧ୍ୟ ସ୍ଥିର କରାଯାଇଛି। ହେଲେ ଯଦି ପୁରୁଣା ଗିର୍ଜାଘର ଭାଙ୍ଗିଦେଲେ କେଉଁଠାରେ ଆମେ ଉପାସନା କରିବୁ, ଏହା ଚିନ୍ତା କରି ମଣ୍ଡଳୀରେ ସ୍ଥିର କରାଗଲା ଯେ ଗୋଟେ ଟେମ୍ପୋରାରୀ, ଅର୍ଥାତ୍ ଗୋଟେ ନୂତନ ଭାବରେ ଟିଣ ଗିର୍ଜା ଗୃହ କରାଯାଉ ଏବଂ ଆଉ ଟିଣ ଗିର୍ଜାଗୃହ କଲା ପରେ ସେଇଠି ଉପାସନା କାର୍ଯ୍ୟକ୍ରମ କରାଯିବ। ତାପରେ ପୁରୁଣା ଗିର୍ଜାଘର ଭାଙ୍ଗି ଆଉ ବଡ଼ କରି ଟିକେ ନୂତନ ମଡ଼େଲ ଷ୍ଟାଇଲରେ ନୂତନ ଗିର୍ଜାଘର କରିବା ପାଇଁ ଆମର ମଣ୍ଡଳୀ ସ୍ଥିର କରିଅଛନ୍ତି। ତେଣୁ ଆଜି ଅର୍ଥାତ୍ ରବିବାର 29/9/2024 ଆଜି ଆମର ଟିଣ ଗିର୍ଜା ଗୃହକୁ ଆମେ ଉଦ୍ଘାଟନ କରିଅଛୁ, ଉନ୍ମୋଚନ କରିଛୁ, ଆଉ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଉତ୍ସର୍ଗ ମଧ୍ୟ କରିଅଛୁ। ଏ ସ୍ଥାନରେ ରାୟଗଡ଼ ବାପ୍ଟିଷ୍ଟ ମଣ୍ଡଳୀର ସମସ୍ତ ପ୍ରକାର ଉପାସନା, ସମସ୍ତ ପ୍ରକାର ଆନୁଷ୍ଠାନିକ ବିଷୟ ଗୁଡ଼ାକ ଏ ସ୍ଥାନରେ କରାଯିବ। ଆଜିର ଉଦ୍ଘାଟନ ନିମନ୍ତେ ଚିଫ୍ ଗେଷ୍ଟ ଭାବରେ ଆମମାନଙ୍କର ପ୍ରଫେସର ରାଜପତି ପାଣି ମହାଶୟଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ସେ ମହାଶୟ ଆମର ଅନୁରୋଧକୁ ରକ୍ଷା କରି ଆମର ଏହି ଉଦ୍ଘାଟନ କାର୍ଯ୍ୟକ୍ରମ କରିବାରେ ସାହାଯ୍ୟ କରିଛନ୍ତି। ସେଥି ସଙ୍ଗେ ସଙ୍ଗେ ଆମର ମଣ୍ଡଳୀର ଆତ୍ମିକ ବୃଦ୍ଧି ସକାଶେ ଆଉ ପ୍ରଭୁଙ୍କର ବାକ୍ୟ ମଧ୍ୟ ବିତରଣ କରିଛନ୍ତି। ଏଥିରେ ଆମେ ସମସ୍ତେ ଆନନ୍ଦିତ ଏବଂ ଆଉ ଏହି ଉଦ୍ଘାଟନ ଉପଲକ୍ଷେ ଆମର ମଣ୍ଡଳୀରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଛି ଏବଂ ସମସ୍ତେ ଆମେ ବର୍ତ୍ତମାନ ଏଇ ଗିର୍ଜାଗୃହରେ ଉପାସନା କରିବା ପାଇଁ ଆନନ୍ଦିତ ଅଟୁ। ଆଉ ଏଇ ଗିର୍ଜାଗୃହ ଉଦ୍ଘାଟନ କରିବା ପାଇଁ ଆମର ଶତାବ୍ଦୀ ରାୟଗଡ଼ ବାପ୍ଟିଷ୍ଟ ମଣ୍ଡଳୀର ଅନ୍ତର୍ଗତ ଆମର ଶାଖା ସମାଜ ଗୁଡ଼ାକ, ଅର୍ଥାତ୍ ବୋଲଡାଗୁମା, ପୋଡ଼ାଗୁମା, ଦିଉଡ଼ି ସାହି, ତାଳମଣ୍ଡା ଏବଂ ଭୋଗପୁର, ସେଥି ସଙ୍ଗେ ସଙ୍ଗେ ସରଡ଼ା ଶାନ୍ତିନଗର, ଏଇଥିରୁ ମଧ୍ୟ ସେମାନଙ୍କର ଶାଖା ମଣ୍ଡଳୀର କର୍ମକର୍ତ୍ତା ଗଣ ସବୁ ଆମର ଠାରେ ଯୋଗଦାନ କରିଥିଲେ। ଆମେ ସେମାନଙ୍କର ଉପସ୍ଥିତି ସକାଶେ ମଧ୍ୟ ବିଶେଷ ବିଶେଷ ଆନନ୍ଦିତ ଅଟୁ। ବହୁତ ବହୁତ ଧନ୍ୟବାଦ।
ଗଜପତିରୁ ଟିକି ଲିମାଙ୍କ ରିପୋର୍ଟ, ପ୍ରୟାଗ ଖବର।